ସେବାକୁ ନିଜର ଏକ ମାତ୍ର ଧର୍ମ ମାନି ବିଗତ 2 ଦଶନ୍ଧିରୁ ଅଧିକ ସମୟ
ଜେଏସଡବ୍ଲୁ ଉତ୍କଳ ଷ୍ଟିଲ ଲିମିଟେଡ୍ସ ପକ୍ଷରୁ ପାରାଦୀପ ନିକଟ ଢିଙ୍କିଆରେ 65,000 କୋଟି ଟଙ୍କା ବିନିମୟରେ 13.2 ଏମଟିପିଏ ବିଶିଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ କାରଖାନା ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଏହି ବୃହତ୍ ଇସ୍ପାତ କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାରଖାନା ପ୍ରତିଷ୍ଠା ହେଲେ ପ୍ରାୟ 30,000 ଯୁବଗୋଷ୍ଠୀଙ୍କୁ କର୍ମନିଯୁକ୍ତି ସୁଯୋଗ ମିଳିବ। ସେହିପରି ରିନେଉ ଇ ଫୁଏଲ୍ସ ପ୍ରାଇଭେଟ ଲିମିଟେଡ୍ ମାଧ୍ୟମରେ 22,000 କୋଟି ଟଙ୍କା ପୁଞ୍ଜି ନିବେଶରେ 1.20 ଏମଟିଏ ଗ୍ରୀନ୍ ଆମୋନିଆ କାରଖାନା ପ୍ରତିଷ୍ଠା ହେବ। ସେଲ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ମଧ୍ୟ 500 କୋଟି ଟଙ୍କା ପୁଞ୍ଜି ନିବେଶରେ 25,000 ଏମଟିଏ ଅତ୍ୟାଧୁନିକ ରାସାୟନିକ କାରଖାନା କରାଯିବ। ଏହି ପ୍ରକଳ୍ପ ମାଧ୍ୟମରେ ପ୍ରାୟ 5000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଇଛି। ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପାରାଦୀପ ଆସିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ କଥା ସ୍ମୃତିପଟକୁ ଭାସି ଆସେ। 1960 ମସିହା ପ୍ରାରମ୍ଭରେ ବିଜୁବାବୁ ପାରାଦୀପ ବନ୍ଦର ସ୍ଥାପନ ନେଇ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଥିଲେ, ଯାହାକି ଓଡ଼ିଶା ବିକାଶରେ ମାଇଲଷ୍ଟୋନ୍ ହୋଇ ରହିଗଲା। ଆଜି ଯେତେବେଳେ ପାରାଦୀପ କଥା ଆସୁଛି, ସେତେବେଳେ ଏହି ସ୍ଥାନ ପୂର୍ବ ଭାରତର ଏକ ପ୍ରମୁଖ ପୁଞ୍ଜି ନିବେଶସ୍ଥଳୀ ହୋଇପାରିଛି। ବନ୍ଦର ନଗରୀ ଭାବେ ପରିଚିତ ପାରାଦୀପର ସୁନାମ ବୃଦ୍ଧି ପାଇଚାଲିଛି। ଏହାଛଡ଼ା ଓଡ଼ିଶାରେ ଶିଳ୍ପ ଅଭିବୃଦ୍ଧି ପାଇଁ ଜିନ୍ଦଲ ଗ୍ରୁପର ସହଯୋଗ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶାକୁ ଦେଶର ପ୍ରମୁଖ ଶିଳ୍ପାଞ୍ଚଳରେ ପରିଣତ କରିବା ପାଇଁ ଜିନ୍ଦଲ ଗ୍ରୁପର ମହତ୍ୱପୂର୍ଣ୍ଣ ସହଭାଗିତା ରହିବା ଆଶା କରାଯାଉଛି। ପ୍ରାରମ୍ଭରେ ବାଲିକୁଦା ଏରସମା ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ବିଧାୟକ, ଜଗତସିଂହପୁର ଏମ୍ପି, ପାରାଦୀପ ବିଧାୟକ ପ୍ରମୁଖ ଯୋଗଦେଇ ଏହି ସବୁ ପ୍ରକଳ୍ପ ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବା ସହ ଜିଲ୍ଲାକୁ ସମୃଦ୍ଧ କରିବ ବୋଲି କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଜିନ୍ଦଲ ପରିବାର ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ଥିଲେ। ଶିଳ୍ପ ବିଭାଗ ପ୍ରମୁଖ ଶାସନ ସଚିବ ଧନ୍ୟବାଦ ଦେଇଥିଲେ।
नहीं, ये तो बहुत ही बड़ा स्टील प्लांट है। इसको तो कंप्लीट करने में कई साल लगेंगे।
कितने साल लगेंगे?
ये वर्ल्ड का सबसे बड़ा स्टील प्लांट होने वाला है, तो इसमें तो बहुत टाइम लगेगा। इसका फर्स्ट फेज जो है, जो अभी 13.2 मिलियन टन जिसको कि सीएम इनॉग्रेट करेंगे, इसको करने के लिए करीब 7 से 8 साल लगेगा first phase. Good. This expected footfall is 25,000 से 30,000 के बीच में है और इसके लिए आप देख रहे होंगे कि टेंट में सफिशिएंट चेयर्स लगाए गए हैं कि जो भी लोग आएँ, वो सब लोग यहाँ पे आराम से बैठ पाए। बहुत अच्छे तरीके का टेंट बनाया गया है तो हमारे कंपनी की तरफ से और हम लोगों ने सबके लिए पूरा लंच का अरेंजमेंट किया है और लंच के लिए भी बहुत ही लार्ज स्केल पे इतने लोगों को देखते हुए मोर देन 100 काउंटर्स बनाए गए हैं, सो that लोगों को ज़्यादा तकलीफ ना हो लंच के टाइम में और ज़्यादा क्राउड ना हो।
ଯେ ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଆଜି ଓଡ଼ିଶାର ଶିଳ୍ପ ବିକାଶର ଆଉ ଏକ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ବାଲିକୁଦା ଏରସମାର ନିର୍ବାଚନ ମଣ୍ଡଳୀରେ ପାରାଦୀପ ସନ୍ନିକଟ ଜେଏସଡବ୍ଲୁ ତାର ଷ୍ଟିଲ୍ ପ୍ଲାଣ୍ଟ, ପୋର୍ଟ ଏବଂ ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି, ଯେଉଁଥିରେ ପାଖାପାଖି 41,000 କୋଟି ଟଙ୍କା ବିନିଯୋଗ ହେବ ଏବଂ ଡାଇରେକ୍ଟ ଏବଂ ଇନଡାଇରେକ୍ଟ 40,000 ଲୋକ ନିଯୁକ୍ତିର ସୁଯୋଗ ପାଇବେ। ଏହା ନିଶ୍ଚିତ ଭାବରେ ଶିଳ୍ପ ବିକାଶରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବ।
ମଲ୍ଟିନ୍ୟାସନାଲ କମ୍ପାନୀ, ଭାରତବର୍ଷକୁ ଥରେ ମଲ୍ଟିନ୍ୟାସନାଲ କମ୍ପାନୀ ଆସିଥିଲା। ଇଂରେଜମାନଙ୍କ କବଳିତ ହେଇକି ଦୀର୍ଘ 200-300 ବର୍ଷ ପରାଧୀନ ହେଇଥିଲେ। ତେଣୁ ଆମେ ମଲ୍ଟିନ୍ୟାସନାଲ କମ୍ପାନୀ, ବହୁଦେଶୀୟ ପୁଞ୍ଜିପତି କମ୍ପାନୀକୁ ବିରୋଧ କରିକିରି ଏଠି ଲଢ଼ିଲୁ। ଯେତେବେଳେ ଭାରତବର୍ଷର ଦେଶୀୟ କମ୍ପାନୀ ଆସିଲା, ଜେଏସଡବ୍ଲୁ ଉତ୍କଳ ଷ୍ଟିଲ୍, ଆମେ ତାକୁ ସ୍ୱାଗତ କଲୁ। ଆମେ ବର୍ତ୍ତମାନ ଆଜିର ଦିନରେ, ଆଜିର ଶୁଭ ମୁହୂର୍ତ୍ତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଢିଙ୍କିଆ ଚାରିଦେଶ ତରଫରୁ ମୁଁ ଦେଉଛି। ଏ ଅଞ୍ଚଳର ବିକାଶ ଘଟିବ। ଏ ଯେଉଁ କୃଷି ଅର୍ଥନୀତି ଥିଲା, କୃଷି ଅର୍ଥନୀତିର ବିନାଶରେ ଯେତେବେଳେ ଶିଳ୍ପ ଅର୍ଥନୀତି ଏ ଅଞ୍ଚଳକୁ ଆସିଛି, ଏ ଦୁର୍ଗତ ଅଞ୍ଚଳର ବିକାଶ ହେବ ବୋଲି ମୁଁ ସମ୍ଭାବନା କରୁଛି, ନିଶ୍ଚିତ ଅଛି।
ଓଡ଼ିଶାର ବିକାଶରେ ପୂର୍ବ ଭାରତର ଯେଉଁ ଯୋଗଦାନ ରହିଛି, ସେ କ୍ଷେତ୍ରରେ ଆମ ପ୍ରଦେଶର ପାରାଦୀପ ଏବେ ନୁହେଁ, 1962 ମସିହାରୁ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅମଳରୁ ଏଠି ବନ୍ଦର ହେବାଠୁ ଆଜି ପୁଣି 62 ବର୍ଷ ପରେ ଏକ ନୂତନ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି ପାରାଦୀପ ଇତିହାସରେ ଏବଂ ପାରାଦୀପ ଏରସମା ଯେଉଁ ସମନ୍ୱିତ ଜିନ୍ଦଲ ପ୍ରକଳ୍ପ, ଏ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ବହୁ ଆଶା ଆକାଂକ୍ଷା ଜାଗ୍ରତ କରିଛି ଏବଂ ସେଇଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ये प्रोजेक्ट में टाइम लगता है, इस 3 साल मिनिमम एक प्लांट को स्टार्ट करने में लगेगा, पेलेट प्लांट को। उसका धीरे धीरे करते करते ये कम से कम 6-7 साल लग जाए। ईवी व्हीकल हमारा भुवनेश्वर में, उससे हम ज़्यादा रिलेटेड नहीं है। वेरी फ्रेंकली हम इस स्टील प्लांट को देख रहे हैं यहाँ।
ଜଗତସିଂହପୁରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।